ନମସ୍କାର ସାଙ୍ଗମାନେ, ଆଗକୁ ଆସୁଛି ସାବିତ୍ରୀ। ଆପଣମାନଙ୍କ ମାର୍କେଟିଂ ତ ସରିସାରିଥିବଣି, ମୋର ମଧ୍ୟ ମାର୍କେଟିଂ ସରିସାରିଛି ଆଉ ମୁଁ ମୋ ବ୍ଲାଉଜ୍ ଅଲରେଡ଼ି ଷ୍ଟିଚ୍ ପାଇଁ ଦେଇସାରିଲିଣି, କାରଣ ପୂଜା ଦିନ ମୁଁ ସେ ଶାଢ଼ୀଟା ପିନ୍ଧିବି ଆଉ ନିଶ୍ଚିତ ଭାବରେ ବ୍ଲଗ୍ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି ମୁଁ କେଉଁ ଶାଢ଼ୀଟା କିଣିଛି ଆଉ ମୁଁ ପୂଜା କେମିତି ସବୁ କଲି। ଆଉ ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କିଛିଟା ସୁଟ୍ ମେଟେରିଆଲ୍, ଯେଉଁଟାକି ମୋତେ ମୋ ଶ୍ୱଶୁର ଗିଫ୍ଟ କରିଛନ୍ତି ପୂଜା, ସାବିତ୍ରୀ ପୂଜା ପାଇଁ। ନର୍ମାଲି ତ ମୋତେ ଶାଢ଼ୀ ହିଁ ସବୁବେଳେ କିଣି ଦିଅନ୍ତି, କିନ୍ତୁ ଏଇଥର ସେ କହିଲେ, ତୁ ତ ଏତେ ଶାଢ଼ୀ ପିନ୍ଧୁନୁ, ତ ଗୋଟେ କାମ କରେ, ସୁଟ୍, ସମ୍ବଲପୁରୀ ସୁଟ୍ ସେଟ୍ ହିଁ କିଣିଦେ। ତ ଆମେ ଯାଇଥିଲୁ ବୟନିକା। ଗୋଟେ ସେକେଣ୍ଡ। ଆମେ ଯାଇଥିଲୁ ବୟନିକା। ବୟନିକାରୁ ମୋତେ ବାବା ଦୁଇଟା ସମ୍ବଲପୁରୀ ସୁଟ୍ ସେଟ୍ କିଣିଦେଲେ। ଦେଖାଉଛି ଆପଣମାନଙ୍କୁ। ଗୋଟେ ହେଉଛି ଏଇଟା ଆଉ ଗୋଟେ ଏଇଟା କଟନ୍ର ଥ୍ରୀ ପିସ୍ର ସୁଟ୍ ସେଟ୍, ଗୋଟେ କୁର୍ତ୍ତି ଆଉ ପ୍ୟାଣ୍ଟ ଆଉ ଦୁପଟ୍ଟା। ଏଇଟା ମଧ୍ୟ କୁର୍ତ୍ତି, ପ୍ୟାଣ୍ଟ ଆଉ ଦୁପଟ୍ଟା। ଏଇଟା ମୋତେ ଆରାଉଣ୍ଡ ପଡ଼ିଯାଇଥିଲା, ଆର କଷ୍ଟ ହେଉଛି ଏତିକି, ଆଫ୍ଟର ଡିସକାଉଣ୍ଟ ଏଇଟା ମୋତେ ପଡ଼ିଯାଇଥିଲା 6000 ଏଇଟା ପଡ଼ିଯାଇଥିଲା। ଆଉ ଏଇଟା ମୋତେ ଆଫ୍ଟର ଡିସକାଉଣ୍ଟ ପଡ଼ିଥିଲା 5000। ଏଇ ଦୁଇଟା କିଣୁ କିଣୁ ଯାହାହେଲେ ଲେଡ଼ିଜ୍ ଅନ୍ୟ ଆଡ଼େ ତ ନଜର ପଡ଼ିବ ହିଁ, ତ ଏଇ ଦୁଇଟା ସୁଟ୍ ଉପରେ ମଧ୍ୟ ମୋ ନଜର ପଡ଼ିଯାଇଥିଲା। ଏଇଟା ମଧ୍ୟ cotton suit, pure cotton suit. ଏଇଟା ମୋତେ ପଡ଼ିଥିଲା ଅଣ୍ଡର ₹1000 ଏଇଟା ପଡ଼ିଥିଲା। ଏଇଟା ୟାର ପ୍ରାଇସ୍ ମଧ୍ୟ ସେତିକି। ମେ ବି ୟାର ଡିସକାଉଣ୍ଟ ଗୁଡ଼ା ବି ହେଇଥାଇପାରେ, ମୁଁ ତ ଜାଣିନି, କାରଣ ବାବା ହିଁ କିଣି ଦେଇଛନ୍ତି। ତ ଏବେ ମୁଁ ଯାଉଛି ଏସବୁକୁ ଷ୍ଟିଚ୍ କରିବା ପାଇଁ। ତ ତା ପୂର୍ବରୁ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କିଛି ସେୟାର କରିଦେବି ଆଉ ଷ୍ଟିଚ୍ ହେଲା ପରେ ମୁଁ କେଉଁ ଡିଜାଇନର ସୁଟ୍ଟା ସବୁ ସିଲେଇଛି, ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ତ ପୁଣି ଦେଖା ହେବ ମୋ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।